ଦୀର୍ଘ 8 ବର୍ଷ ହେଲା ଲଗା ହେଇଥିଲା, କିନ୍ତୁ ଆଜିକି 4 ବର୍ଷ ହେଲା ବହୁତ ଫୁଲ ଫୁଟିଲାଣି। ଆଜି ଆମର ଆଶା ଥିଲା 110 କଢ଼ ଅଛି, ସବୁ ଯାକ ଫୁଟିବ ବୋଲି, କିନ୍ତୁ ଆଜି 54 ଗୋଟି ଫୁଲ ଫୁଟିଛି। ଆଉ ଏ ଫୁଲ ବିଶେଷ କରି ବ୍ରହ୍ମା ଯେମିତି ଆମର ବିଷ୍ଣୁଙ୍କର ନାଭି କମଳରୁ ଜାତ ହେଇଛନ୍ତି, ଏଇ ଫୁଲଟାକୁ ଦେଖିବାକୁ ସେଇଭଳି ଆକୃତିର, ସେଥିପାଇଁ ୟାକୁ ବ୍ରହ୍ମକମଳ ବୋଲି ବୋଧେ କୁହାଯାଇଛି ପୁରାଣ ବର୍ଣ୍ଣିତ।
ଏଇ ଫୁଲ କୋଉ କୋଉ ଜାଗାରେ ମନ୍ଦିରରେ ଲଗାଯାଏ?
ଆଉ ଏଇ ଫୁଲ ବିଶେଷ କରି ବ୍ରହ୍ମଙ୍କ ଠାରେ ଲାଗେ, ବିଷ୍ଣୁ ମନ୍ଦିର, ବିଶେଷ କରି ବିଷ୍ଣୁ ମନ୍ଦିର।
ନାଇଁ, ଆମେ ତ ଦେଖୁଛୁ ଗତ 7-8 ବର୍ଷ ତଳେ ଆଜ୍ଞା ଆର ଚାରା ଆଣିଥିଲେ ହରିଦ୍ୱାରରୁ, କିନ୍ତୁ 4 ବର୍ଷ ସାଢ଼େ 4 ବର୍ଷ ଭିତରେ ଫୁଲ ପ୍ରସ୍ଫୁଟିତ ହେଇ ଆସୁଅଛି। ଆର 10 ଖଣ୍ଡ, 12 ଖଣ୍ଡ, 15 ଖଣ୍ଡ ଏମିତି ଆମ ଗାଁର ଗୋପୀନାଥଜୀଙ୍କ ମନ୍ଦିର ଓ ପୋଲସରା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଦିଆଯାଉଛି। କିନ୍ତୁ ଏବେ ମୁଁ ଆସିଥିଲି ଆଜ୍ଞାଙ୍କର ଘରକୁ 2-3 ଦିନ ତଳେ, ବର୍ତ୍ତମାନ ଆଜି 55-57 ଫୁଲ ଫୁଟିଛି। କିନ୍ତୁ ଆଜ୍ଞା ଆମେ କଥା ହେଉଥିଲୁ ଯେ ଆଜ୍ଞା ଭାବିଛନ୍ତି ଏ ଫୁଲକୁ ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବା ପାଇଁ ବୋଲି। କୋଭିଡ କଟକଣା ତ ବର୍ତ୍ତମାନ ଅଛି, କ'ଣ ହବ ଯୋଗାଯୋଗ କରନ୍ତୁ, ଦେଖିବା ସିଂହଦ୍ୱାର ପାଖକୁ ପହଞ୍ଚିବ ବୋଲି ଆଜ୍ଞା କହୁଥିଲେ। କ'ଣ ହବ, ଭାଗ୍ୟରେ ଥିବ ବୋଲେ ଲାଗିବ।